ଫ୍ରେଣ୍ଡସ୍, ରାସ୍ତା ଦେଖିକି ଆପଣମାନେ ତ ଭାବୁଥିବେ ମୁଁ ଆଜି ପୁଣି କୁଆଡ଼େ ଯାଉଛି। ଆଜି ମୁଁ ଯାଉଛି ବୈଷ୍ଣୋଦେବୀ ମନ୍ଦିର। ତ ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ଟିକେ ଡେରି ଆସିଲା ପରେ ପହଞ୍ଚିଗଲି ବୈଷ୍ଣୋଦେବୀ ମନ୍ଦିର ପାଖକୁ। ଏଇ ଦେଖୁନାହାନ୍ତି, ଏଇଠୁ ପାହାଡ଼ରୁ ଦେଖାଗଲାଣି। ତ ଫ୍ରେଣ୍ଡସ୍, ମନ୍ଦିର ପାଖକୁ ପହଞ୍ଚିଗଲା ପରେ ଏବେ କିଣିବାକୁ ଯିବି ମୁଁ ଭୋଗ। ଭୋଗ କିଣିଲି, ତାପରେ ଗଲି ମନ୍ଦିରକୁ। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଭୋଗ ଡାଲା ନେଇ ସାରିଲା ପରେ ଏବେ ମୁଁ ଯାଉଛି ମନ୍ଦିର ପାଖକୁ। ତ ଜୟ ମାତା ଦି କହିକି ମୁଁ ଆରମ୍ଭ କରିଦେଲି ସିଡ଼ି ଚଢ଼ିବା। ଫ୍ରେଣ୍ଡସ୍, ଲମ୍ବା ସିଡ଼ି ଚଢ଼ି ସାରିଲା ପରେ ଫାଇନାଲି ମୁଁ ପହଞ୍ଚିଗଲି ଏବେ ମନ୍ଦିର ପାଖକୁ, ମାନେ ପୁରା ଉପରକୁ, ଯୋଉଠି ମା ବୈଷ୍ଣୋ ଦେବୀ ଅଛନ୍ତି ଗୁମ୍ଫା ଭିତରେ। ଆଚ୍ଛା କହିଲେ, ଆପଣମାନେ କେବେ ଆସିଛନ୍ତି ନା ନାହିଁ? ଫ୍ରେଣ୍ଡସ୍, କମେଣ୍ଟରେ ନା ଜୟ ମାତା ଦି ଲେଖିବା ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଗୁମ୍ଫା ଭିତରକୁ ମୁଁ ଏବେ ପଶିବା ପାଇଁ ଯାଉଛି ଆଉ ପୂଜା ସାରିକି ଆପଣମାନଙ୍କୁ ଆଉ ଥରେ ଭିଡ଼ିଓରେ ଦେଖା କରୁଛି। ଗୁମ୍ଫା ଭିତରେ କେବଳ ମାଙ୍କର ପୂଜା ଅର୍ଚ୍ଚନା ପଣ୍ଡିତ ହିଁ କରିଥାନ୍ତି, କିନ୍ତୁ ବାହାରେ ଆସିକି ଆପଣମାନେ ଧୂପ ଦୀପ ଲଗେଇକି ମାଙ୍କୁ ପୂଜା କରିପାରିବେ। ଏଇ ଜାଗାରେ ମାଙ୍କୁ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିସାରିଲା ପରେ ବର୍ତ୍ତମାନ ଯେଉଁ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଆପଣ ନିଜର ନଡ଼ିଆ ଫଟେଇ ପାରିବେ ଆଉ ଧୂପ ଦୀପ ଦେଇ ପୂଜା ବି କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଆଣିଥିବା ଚୁନରି ଭିତରେ ମାଙ୍କ ଗୁମ୍ଫାରେ ବି ଦେଇପାରିବେ ଆଉ ଯେଉଁଟା ମାଙ୍କର ଦରବାର ବୋଲି କୁହାହୁଏ ସେଠି ବି ଦେଇପାରିବେ ଆଉ ଏଠି ବି ବାନ୍ଧିପାରିବେ। ଏଠି ପୂଜା ସାରି ସାରିଲା ପରେ ଏବେ ଯାଉଛି ଭୈରବନାଥ ମନ୍ଦିରକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଜାଣିଛନ୍ତି ଫ୍ରେଣ୍ଡସ୍, ମାତା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଆସିଲେ ଭୈରବନାଥଙ୍କର ଦର୍ଶନ କରିବା ବହୁତ ଜରୁରୀ। ଯଦି ଆପଣ ଭୈରବନାଥଙ୍କର ଦର୍ଶନ ନ କରିବେ, ତାହେଲେ ମାଙ୍କ ଦର୍ଶନର କିଛି ଭ୍ୟାଲ୍ୟୁ ମିଳିବନି ବୋଲି କୁହାଯାଏ। ତ ଚାଲନ୍ତୁ ଯିବା। ସବୁଆଡ଼େ ବୁଲି ସାରିଲା ପରେ ଏବେ ଯିବା ମାତା ରାଣୀଙ୍କ ଦରବାରକୁ। ଏଇ ଜାଗାଟାକୁ ମାଙ୍କର ଦରବାର ବୋଲି କୁହାଯାଏ।
ମନ୍ଦିର ଭିତରେ କିଛି ସମୟ ବସି ସାରିଲା ପରେ ଏବେ ମୁଁ ଯାଉଛି ତଳକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଫ୍ରେଣ୍ଡସ୍, ଏତେ ସାରା ସିଢ଼ି ଓହ୍ଲେଇ ଓହ୍ଲେଇକି ଯାଉଥିଲି। ସେଇଠି ଅଧା ବାଟରେ ବରକୋଳି ଗଛଟା ଦେଖିଲି, ନେଇ ଆସିଲି। ଦୁଇ ଚାରିଟା କୋଳି ତଳେ ପଡ଼ିଥିଲା, ବହୁତ ମିଠା ଥିଲା। ବରକୋଳି ଖାଇକି ଓହ୍ଲେଇଲି। ଏବେ ଯାଉଛି ଶନି ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏତିକିରେ ସରିଥିଲା ବୈଷ୍ଣୋଦେବୀ ମନ୍ଦିର ବୁଲିବା। ଏଇଠି ଆପଣମାନଙ୍କୁ ଶନି ମନ୍ଦିର ଦେଖେଇଲି। ତ ଶନି ମନ୍ଦିର ଦେଖି ସାରିକି ମୁଁ ପଳେଇଗଲି ତଳକୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ହଁ, ତଳକୁ ଯାଇକିନା ବୈଷ୍ଣୋଦେବୀ ମନ୍ଦିର ତଳେ ଥିବା ଗୁପଚୁପ୍ ନିଶ୍ଚିତ ଖାଇବେ, ଯୋଉଠିକୁ ଏବେ ମୁଁ ଯାଉଛି ଖାଇବା ପାଇଁ। ଏଠିକାର ଗୁପଚୁପ୍ ବହୁତ ଟେଷ୍ଟି ଲାଗେ ଆଉ ଚାଟ୍ ବି ବହୁତ ଟେଷ୍ଟି ଲାଗେ। ମୁଁ ତ ଚାଲି ଖାଇବା ପାଇଁ। ଦେଖା କରିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ।